ଓଡ଼ିଶାର ଦ୍ୱିତୀୟ ଗରମ ପାଣିର ସ୍ରୋତ ମଗରନାକ। ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାକୃତିକ ପରିବେଶ ଭିତରେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ, ଯାହାର ନାମ ମଗରନାକ। ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳ ଢେଙ୍କାନାଳ ଏବଂ କେନ୍ଦୁଝର ସୀମାବର୍ତ୍ତୀ ଅଞ୍ଚଳ ଅନୁଗୁଳ ଜିଲ୍ଲାର ମଗରମାହାଣ ଗ୍ରାମରେ ଅବସ୍ଥିତ। ଏଠି ବର୍ଷ ସାରା ଅନବରତ ଭାବେ ମଗରନାକରୁ ଗରମ ପାଣି ବାହାରିଥାଏ, ତେଣୁ ଏହାର ନାମ ମଗରନାକ ରଖାଯାଇଛି। ପ୍ରାକୃତିକ ପରିବେଶରେ ଘେରା ଏହି ଜାଗା ବଣଭୋଜି ପାଇଁ ଏକ ଉପଯୁକ୍ତ ସ୍ଥାନ। ମଗରନାକ ନାମ ଅନୁସାରେ ପାଖରେ ଥିବା ଗ୍ରାମର ନାମ ମଗରମହାଣ। ପାଣି ଏଠି ଏତେ ଗରମ ଯେ ଶୀତଦିନେ ମଧ୍ୟ ଆପଣ ବେଶୀ ସମୟ ପାଣି ସଂସ୍ପର୍ଶରେ ରହିପାରିବେ ନାହିଁ। ମଗରନାକ ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଆଉ ଏକ ଗରମ ପାଣିର ସ୍ରୋତ। ଏହା ବାଙ୍ଖୁଲି ଗ୍ରାମରେ ଅବସ୍ଥିତ। ଏହାକୁ ଲୋକେ ତତିଲା ପାଣି ବୋଲି କୁହନ୍ତି।
କେତେ ଗରମ ଏଟା ପାଣି।
ଗୋଟେ କଣା ଚୌଧୁରୀ ଦେଖେ, ଚାଉଳ କିଏ ପକେଇଥିଲା ଦେହରେ ଭାତ ହେଇକିନା ଅଛି।
ହଁ।
ଏଟା ପକେଇବା କଥା ନାହିଁ ନା।
ମଗରନାକ ପାହାଡ଼ର ଉପରେ ସୁନ୍ଦର ସୁନ୍ଦର ଆକୃତିର ପଥର ଅବସ୍ଥିତ। ଏବେ ମଧ୍ୟ ଏହି ଜାଗା ଅନୁଗୁଳ ଟୁରିଜମ କ୍ଷେତ୍ରରେ ଆସୁନାହିଁ। ଏହା ବଣମଲ୍ଲି ପରି ବଣରେ ହିଁ ଲୁଚି ରହିଛି।
ମଗରନାକ ଏବଂ ତତିଲା ପାଣି ଗରମ ପାଣି ପାଇଁ ପ୍ରସିଦ୍ଧ। ଆପଣ ଯଦି ଏହି ଜାଗାକୁ ବୁଲିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ଏହି ଗ୍ରାମର ଲୋକେସନ୍ ମୁଁ ତଳେ ଦେଇଦେଇଛି, କାରଣ ଏପର୍ଯ୍ୟନ୍ତ ଏହା ଗୁଗଲ୍ ମ୍ୟାପ୍ରେ ମଧ୍ୟ ସ୍ଥାନ ପାଇନାହିଁ। ଏହା ଅନୁଗୁଳ ଜିଲ୍ଲାଠାରୁ 67 କିଲୋମିଟର ଦୂରରେ ଅବସ୍ଥିତ ଏବଂ କେଉଁଝର ଢେଙ୍କାନାଳ ପାଖାପାଖି 94 କିଲୋମିଟର ଦୂରରେ ଅବସ୍ଥିତ। ଏହାର ପାଖରେ ଥିବା ଟାଉନ୍ ଖମାର, ଯାହାକି 29 କିଲୋମିଟର ଦୂରରେ ଅବସ୍ଥିତ। ଗରମ ପାଣିର ସ୍ରୋତ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।